ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୋର ଆଜି ହେଲା ସୋମବାର। ମୋର ଏ ଘରକୁ ଏଣ୍ଟ୍ରି କରିବାର ହେଇଗଲାଣି ସେ 3 ଦିନ। ତ ଆଜି ନୂଆ ଘରୁ ଷ୍ଟାର୍ଟ କରିଛି ଫାଷ୍ଟ ଭିଡ଼ିଓ। ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ଭଲ ଭଲ କମେଣ୍ଟ ମଧ୍ୟ ଦେବେ। ଗାଧେଇବୁ ନା କ'ଣ? ଆରେ, ସେ ଆଉ ଟିକେ ଖରା ବାଜିଥାନ୍ତା ତ ଶୁଖେଇ ଦେବୁ। ତ ଏବେ ହେଇଗଲାଣି ଟାଇମ୍ 9:30, 10ଟା ହେଲାଣି ଆସି ପାଖାପାଖି। ଦେଖନ୍ତୁ, ଦେଖାଯାଉନି ବୋଧେ ଆପଣଙ୍କୁ। ହଁ, 10ଟା ବାଜିବ। ତ ମୁଁ ଏବେ ଯିବି ଖାଇବାଟା। ଆଦି, ଜିନୁ ଏଗୁଡ଼ା ସବୁ ଇଏ ହେଇଗଲାଣି, ଉଠିଗଲାଣି। ଆଜି ସ୍କୁଲକୁ କେହି ଯାଇନାହାନ୍ତି, ସ୍ପୋର୍ଟସ୍ ଚାଲିଛି। ଜିନୁ ଗଲାନି, ଆଦିର ତ ଦେହ ଭଲ ନାହିଁ ଟିକେ। ତ ଏଇତକ ମୋର ସବୁ ସେଟ୍ ସାଟ୍ ହେଇଗଲାଣି, କେବଳ ଏଇତକ ଜିନିଷ ହିଁ ଅଛି। ତାକୁ ଟିକେ ମୁଁ ଲଗା ଲଗି କରିବି। ତ ଦେଖନ୍ତୁ, ପୂଜା ବି ମୋର ଅଲରେଡ଼ି ସରିଲାଣି। ଏଇଟା ହେଉଛି ମୋର ପୂଜା ଘର, ଆପଣମାନେ ଜାଣିପାରୁଥିବେ। ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଇଏ ପୂଜା ଘର, ଏଇଟା ଫଟୋ। କିନ୍ତୁ ଆ ଭିତରେ ଆଉ ଗୋଟେ ରୁମ୍ ଅଛି, ପୂଜା ଘର, ଠାକୁର ଘର। ଗୋଟେ ମିନିଟ୍, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏତିକି ସ୍ପେସ୍ ହିଁ ଅଛି ଠାକୁର ଘରରେ। ଆଉ ବର୍ତ୍ତମାନ ମୋର ପୂଜାପୂଜି ସବୁ ସରିଯାଇଛି। କିନ୍ତୁ ମୋତେ ଟିକେ ଭଲ ଲାଗିଲା କ'ଣ କି, ଗୋଟେ ଠାକୁର ଘର ରହିଲା ଆଉ ଗୋଟେ ବଢ଼ିଆ ଲାଗିବ, ଗୋଟେ ଶାନ୍ତି ଲାଗିବ ପୂଜା କରିବା ପାଇଁ। ଏଇଟା ରୁମ୍ରେ, ବେଡ଼ରୁମ୍ରେ ରଖୁଥିଲି ସବୁବେଳେ ବି। ମୋ ମନ ଟିକେ ବହୁତ ରହୁଥିଲା ଖରାପ, ବେଡ଼ରୁମ୍ରେ ଠାକୁର ରୁହନ୍ତିନି, ମୁଁ ରଖୁଛି ଭଗବାନଙ୍କର କ'ଣ କେଜାଣି, ମୁଁ ସେଇଥିପାଇଁ। ତ ଏଇଟା ହେଉଛି ଦେଖନ୍ତୁ, ଆଉ ଗୋଟେ ଦେଇଛି, ମାନେ ସବୁ କପଡ଼ା ପତ୍ର ରଖିବା ପାଇଁ। ଆଉ ଜିନୁର ବହି ଗୁଡ଼ାକ ସବୁ ତଳେ ଅଛି। ଆଉ ଇଏ ଯେତକ ସବୁ ଜିନିଷ ସବୁ ଥୁଆ ହେଇଥିଲା ସେପଟେ କିଚେନରେ, ଆପଣମାନେ ଦେଖିଥିବେ, ସବୁ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ମୋର ଏଇଠି ସବୁ ମୁଁ ଥୋଇ ଦେଇଛି, ଦେଖନ୍ତୁ। ଆଉ ଗୋଟେ କବାଟ, ଆଉ ଗୋଟେ ଇଏଟା ହେଉଛି ବେଡ଼ରୁମ୍ ଏଣ୍ଟ୍ରି। ଆଉ ଏଇଟା ହେଉଛି, ଏଇଟା କବାଟଟା ଦେଇଦେଲେ, ଡୋରଟା ଦେଇଦେଲେ, ଲାଇଟ୍ଟା ବନ୍ଦ କରିଦେଲେ ଗଲା। ଏତିକି। ଏଇଟା ହେଉଛି ତ ବେଡ଼ରୁମ୍। ସେପଟକୁ ବାରିପଟକୁ ଅଛି, ଡାଇନିଂଟା ଅଛି। ତ ଦେଖିବେ ଧୀରେ ଧୀରେ ଭିଡ଼ିଓରେ ମୋର, ଆପଣମାନେ ଦେଖିବେ। ଏଇଟା କିଚେନ୍ କବାଟ ଅଛି, ଦେଖନ୍ତୁ। ଏଇଟା କିଚେନ୍। ବହୁତ ର୍ୟାକ୍ ଅଛି, କିନ୍ତୁ ସାମାନ ନାହିଁ ରଖିବା ପାଇଁ। କିନ୍ତୁ ସେଠି ର୍ୟାକ୍ ନଥିଲା। ଦେଖନ୍ତୁ, ମୁଁ ତାପରେ ତା ପରଦିନ ଇଏ ସୋମବାର ସେ ଭିଡ଼ିଓଟା କରିଥିଲି ଆପଣମାନଙ୍କୁ ଯେମିତି ଦେଲି। ତାପରେ ଆଉ କିଛି ଭିଡ଼ିଓ ମୁଁ କରିନଥିଲି, କାହିଁକିନା ଦେହ ଏମିତି ଖରାପ ହେଲା, ଆଉ ବି ଭିଡ଼ିଓ କରିବାର ମୋର ଆଉ ଇଏ ନଥିଲା। କାହିଁକିନା ଶୋଇଲି ଯେ ଏତେ ମୁଣ୍ଡ ବିନ୍ଧା ହେଲା, ଏତେ ଇଏ ହେଲା, ଦେହ ଏତେ ପୀଡ଼ା ହେଲା। ତେଣୁ ମୁଁ ଶୋଇଲି, ଉଠିଲି 12:30ରେ ମୁଁ ରୋଷେଇ କରିଛି। ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓ, ମାନେ ଆଜିର ଭିଡ଼ିଓ। ତ ଦେଖନ୍ତୁ, ଏଠୁ ବ୍ରେକଫାଷ୍ଟ ସବୁ ସରି, ଯେମିତି ସକାଳର ନିତ୍ୟକର୍ମ ସାରିକିରି ମୁଁ ବ୍ରେକଫାଷ୍ଟ କରିକିରି ରୁଟି ସନ୍ତୁଳା କରିଦେଇଥିଲି। ତାପରେ ଆସିଥିଲି ରୋଷେଇ କରିବା ପାଇଁ। ଆଉ ରୋଷେଇରେ ଆଜି ଲଞ୍ଚରେ ମୁଁ ନେଇଯାଇଛି ଭାତ, ଅଲରେଡ଼ି ମୋର ସରିଯାଇଛି। ଡାଲିଟା ମୁଁ ବଏଲ୍ କରିଥିଲି, ତାକୁ ଛୁଙ୍କ ଲଗାଇ ତାକୁ ଇଏ କରିବି। ତାପରେ ଏଇଟା କ୍ୟାବେଜଟା କାଟିଥିଲି, ତାକୁ ଛିଞ୍ଚଡ଼ା କରିବି। ତ ଏମିତି ହିଁ ଚାଲିବ ମୋର ନୂଆ ଘରର ନୂଆ ବ୍ଲଗ୍, ଆପଣମାନେ ଦେଖିବେ। ତ ଏଇଠି ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ଥଣ୍ଡା ଯେହେତୁ ଟିକେ ଟିକେ ଲାଗୁଥିଲା, ସେଥିପାଇଁ ଗୋଟେ ଷ୍ଟଲ୍ଟା ମୁଁ ପକାଇ ଦେଇଥିଲି। ଆଉ ସେ ଘରଠାରୁ ଏ ଘରଟା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବହୁତ ମାନେ ଭିଡ଼ିଓ କରିବା ପାଇଁ, ଏଡ଼ିଟିଂ କରିବା ପାଇଁ ରୁମ୍ ବି ଅଧିକାଂଶ ଅଛି, ତେଣୁ କିଛି ପ୍ରୋବ୍ଲେମ୍ ହେଉନି। କିଚେନ୍ଟା ବି ବହୁତ ବଡ଼ ଦେଇଛି। ତ ଏମିତି ହିଁ ଚାଲିଛି। ଏଥରକ ମୋର ଏଇ ଘରରୁ ହିଁ ବ୍ଲଗ୍ ଆପଣମାନେ ଦେଖିବେ। ଆଉ କେମିତି ଲାଗୁଛି, କ'ଣ କରୁଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଏଇଠି ଆଉ ବଡ଼ିଟା ଦୁଇଟା ଭାଜିଲି। ବଡ଼ି ଭାଜିକିରି ଏ ବଡ଼ିଟା ମୁଁ ଯେଉଁ କହୁନଥିଲି କି ଆ ପୂର୍ବ ନେକ୍ସଟ, ହଁ, ଗଲା ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ, ଏ ବଡ଼ିଟା ବହୁତ ଟେଷ୍ଟ। ଆଉ ମୁଁ କହିଲି ଆଜି ଯେହେତୁ ମଙ୍ଗଳବାର, ନନଭେଜ୍ ତ ହେବନି, ଆଉ ମୁଁ ବଡ଼ିଟା ଭାଜିକି ଚୁରିବି। ତ ବଡ଼ି ଚୁରାଟା ହିଁ ଭଲ ଲାଗୁଛି, କିନ୍ତୁ ଯେଉଁ ରାଇ କି ତରକାରୀ କଲେ ଏଗୁଡ଼ା ଭଲ ଲାଗୁନି, କିନ୍ତୁ ଚୁରାଟା ଭଲ ଲାଗୁଛି। ଆଉ ଏଇଠି ବଡ଼ି ଭାଜିବି। ତ ଏଇଠି ହିଁ ମୋର ରୋଷେଇ ଆଜି ବହୁତ ଜଲ୍ଦି ସାରିଛି, କାହିଁକିନା ଦେହଟା ଟିକେ ଭଲ ଲାଗୁଛି ବୋଲି ଜଲ୍ଦି ଟିକେ ରୋଷେଇ ସାରିଛି। ମୋର 11:30 12ଟାରେ ହିଁ ରୋଷେଇ ସରିଥିଲା। ଆଉ ତ ଦେହ ତ ଭଲ ଲାଗିଲେ ଅବଭିୟସଲି ଭଲ ଲାଗିବ। ଇଏ ଯେଉଁ କାମକୁ ଏପଟ ସେପଟକୁ ସିଫ୍ଟ କରିବା ବହୁତ ମାନେ ଝିନଝଟ କାମ, ତେଣୁ ସେଥିପାଇଁ ଟିକେ ଦେହ ଖରାପ ହେଇଗଲା। ତ ଏଇଠି ଶାଗ ବାଛୁଛୁ ଆଉ ରୀତା ଏଇଠି ଶାଗ ଆଣିକିରି ଆସିଲେ, ଏଇଠି ବଛାବଛି କରୁଛୁ। ତ ଏଇଠି ଶାଗ ବାଛିଲୁ, କାହିଁକିନା ମୋ ରୋଷେଇ ସରିଯାଇଥିଲା। ରୀତା ସେଠୁ ଶାଗ ଆଣି ଆସିଲେ, କହିଲେ ମୁଁ ବାଛି ଦେଉଛି, ସରିଯିବ ଜଲ୍ଦି। ଆଉ ସେଇଆକୁ ବଛାବଛି କରି ଭଜାଭଜି ପାଇଁ ରେଡ଼ି କରୁଛୁ। ମୋର ରୋଷେଇ ସରିଯାଇଥିଲା, ସେ ଯେମିତି ଶାଗ ଆଣିକିରି ଆସିଲେ, ଏଇଠି ବାଛି ବାଛିକିରି ମୁଁ କହିଲି ମୁଁ ବାଛି ଦେଉଛି, ଜଲ୍ଦି ସରିଯିବ। ଆଉ ପିଲା ବି ଖାଇବା ପାଇଁ ହେଲେଣି, 12ଟା ହେଇଗଲାଣି। କହିଲେ ବାଛି ଦେଉଛି, ଜଲ୍ଦି ସରିଗଲେ ଭାଜିଦେବ, ଖାଇଦେବ। ଏଇଠି ଆସିଲେ, ସିଏ ପୁଅକୁ ସ୍କୁଲକୁ ଆଣିବା ପାଇଁ ଯାଇଥିଲେ, ଇଆଡ଼େ ଆଇଲେ, କାହିଁକିନା ଆଦି ଯେହେତୁ ସ୍କୁଲକୁ ଯାଇନଥିଲା, ନହେଲେ ଆମେ ଦୁଇ ଜଣ ଯାକ ଯାଉ ନେଇକିରି ଆସୁ। କହିଲେ ଏଇନା ଟାଇମ୍ ଅଛି, ଯେହେତୁ ଗାଡ଼ି ଆଣି ଆସିଥିଲା, ଟିକେ ଅଛି ଟାଇମ୍, କହିଲେ ଏଇଠି ବଛାବଛି କରିଦେବା। ଏଇଠି ବାଛିଲୁ ଆଉ ତ ଏଇଠି କଥା ହେଉଛୁ। ଜିନୁ ଏଇଠି ଟିକେ ଭିଡ଼ିଓ ଟିକେ କରିଦେଇଛି। ଆଉ ଗୋଟେ କଥା, ଆଜିକା ଡେଟ୍ରେ ଭଲ ବନ୍ଧୁ ମିଳିବା ବାହାର ଜାଗାରେ ବହୁତ ମାନେ କଷ୍ଟକର। ଏମିତି ବି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ମୁଁ ଜାଣିଛି, ବାହାରେ ରହିଲାଣି ଆସି 9-10 ବର୍ଷ ହେଲାଣି, କିନ୍ତୁ ମୁଁ ଜାଣିଛି ଲୋକଙ୍କୁ ଭଲ ଭାବରେ ଚିହ୍ନିଛି। କିନ୍ତୁ ମୁଁ ଏଠି ଆସିଲା ଦିନଠୁ ଇଏ ମୋର ଜାଣ ଭଲ। ବହୁତ ଅଛନ୍ତି, ବହୁତ ବନ୍ଧୁ ଅଛନ୍ତି, କିନ୍ତୁ ବହୁତ ଭଲ ଇଏ। ତ ଏଇଠି ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି ଆଉ ରୀତା ସେତେବେଳକୁ ପଳେଇ ଯାଇଥିଲେ ପୁଅକୁ ଆଣିବାକୁ। ତ ଏତିକି ହେଉଛି ଆଜି ଖାଦ୍ୟରେ, ଏତିକି ହେଉଛି ଆଇଟମ୍। ଆଦିର ଇଏ ବଢ଼ା ହେଇଛି, ତାର ମୁଁ ଦେଇନି, ତାର ଦେବି ଶାଗ ଭଜା, ତରକାରୀ ଏସବୁ। ଆଉ ତ ମୁଁ ଯେମିତି କହୁଥିଲି କି ଆଜିକା ଡେଟ୍ରେ ଭଲ ବନ୍ଧୁ ମିଳିବା, ମୁଁ ଯେତେ ଜାଗା ରହିଛି ବହୁତ ଭଲ ଲୋକ, ମୋର ବହୁତ ଭଲ ଫ୍ରେଣ୍ଡ ହେଇଛନ୍ତି। ତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।